ସବୁଠାରୁ ଅଧିକ ଚର୍ଚ୍ଚାରେ ଥିବା, ଗଣମାଧ୍ୟମର ଶିରୋନାମା ପାଲଟିଥିବା ସାଇ ସତ୍ୟଜିତ ପଣ୍ଡା ଆମ ସହିତ ରହିଛନ୍ତି। ସାଇ, ସ୍ୱାଗତ କରିବେ ନ୍ୟୁଜ୍ 18 ଓଡ଼ିଆକୁ। ସୁସ୍ଥ ଅଛନ୍ତି ତ?
ନମସ୍କାର, ଏବେ ଭଲ ଅଛି।
ଭଲ ଅଛନ୍ତି। କ'ଣ ହେଇଥିଲା ଆପଣଙ୍କର? ଆପଣ ହଠାତ୍ କାହିଁକି ପଡ଼ିଗଲେ ଯାତ୍ରା ମଞ୍ଚରେ?
ଯାତ୍ରା ମଞ୍ଚରେ ପଡ଼ିବାର ମାନେ ଦୁଇଟି ରିଜନ୍ ଅଛି। ଯାତ୍ରା ମଞ୍ଚରେ ବି ମୁଁ ପଡ଼ିନି, ମାନେ ମେକଅପ୍ ହେବା
ନା, ଆପଣଙ୍କୁ ଟେକିକି ନଉଥିଲେ ନା, ଲାଗିଲା କ'ଣ ଗୋଟେ ସିରିୟସ୍ କଣ୍ଡିସନ ହେଲା ବୋଧେ।
ହଁ, ସେତେବେଳେ ମୋ ସେନ୍ସ ଚାଲି ଯାଇଥିଲା।
ସେନ୍ସଲେସ୍ ହେଇଯାଇଥିଲେ?
ହଁ, ସେନ୍ସଲେସ୍ ହେଇଯାଇଥିଲି। ମାନେ ଏକ ତ ମୁଁ ଡିପ୍ରେସନରେ ଥିଲି, ଦ୍ୱିତୀୟରେ ଖାଇବା ପିଇବା ଶୋଇବା ଠିକ୍ଠାକ୍ ନ ହେବାରୁ ମାନେ ଦେହ ବହୁତ ୱିକ୍ ଥିଲା। ତାପରେ ଏଇ ଯେଉଁ ଟେନସନ୍ ସବୁ ମୁଣ୍ଡରେ ରଖି ଏଇ ଟାଇପ୍ର ସିଚୁଏସନ୍।
ଆପଣ ଡିପ୍ରେସନରେ କାହିଁ ଥିଲେ?
ଡିପ୍ରେସନରେ ମୋତେ ରଖି ଦିଆଯାଇଥିଲା, ମାନେ ମୁଁ ଡିସିସନ୍ ନେଇପାରୁନଥିଲି କେଉଁଟା ଠିକ୍ କେଉଁଟା ଭୁଲ, କେଉଁଟା କଲେ ହେବ କେଉଁଟା କଲେ ନ ହେବ, ସେଇ ଜିନିଷ। ଆଉ ତାପରେ
ସାଇ ବାବୁ, ଜଣେ ଚାହିଁଲେ କ'ଣ ଆଉ ଜଣଙ୍କୁ ଡିପ୍ରେସ୍ କରିଦେବ? ଆପଣ ଯଦି ନିଜକୁ ଡିପ୍ରେସ୍ ହବା ପାଇଁ ଦେବେ ନାହିଁ, ଆପଣଙ୍କୁ ଚାହିଁଲେ କ'ଣ ମୁଁ ହେଲେ ବସି ବସିକି ଡିପ୍ରେସ୍ କରିଦେଇ ପାରିବି?
ମୋ କ୍ଷେତ୍ରରେ ତ ସେଇଆ ହେଲା, ମାନେ ମୋତେ ଏମିତି 4-5 ଜଣଙ୍କୁ ଲଗେଇକି ଧମକା ଧମକି କରାଇବା, ଏଇସବୁ ଜିନିଷ ଏଇସବୁ ଲାଇଫ୍ରେ ମୋର କେବେ ବି ହେଇନି। ତ ଏଇସବୁ ଜିନିଷ ମୁଁ କେବେ ଫେସ୍ ବି କରିନି, ମାନେ କିଏ ବ୍ୟାକ୍ ଚପ୍ କହିବା ଏମିତି। ବାସ୍ ମୁଁ ମୋର ମଜା ଖୁସି କରେ, ଆରାମସେ ବୁଲେ, ଖାଏ ପିଏ, ନାଟକ କରେ। ଏଇସବୁ ଜିନିଷ ମୁଁ କେବେ ବି ମୋ ଲାଇଫ୍ରେ ଫେସ୍ କରିନି।
ସାଇ, ଆପଣଙ୍କର ବୟସ କେତେ?
ମୋର ଏବେ 25 ବର୍ଷ ଚାଲିଛି।
25 ବର୍ଷ ଚାଲିଛି। 25 ବର୍ଷରେ ଆପଣ ଏତେ ଟେନସନରେ ରହୁଛନ୍ତି ଆଉ ଆପଣ ସେନ୍ସଲେସ୍ ହେଇଯାଉଛନ୍ତି। ଆପଣ ଆପଣଙ୍କ ଭବିଷ୍ୟତ କଥା କିଛି ଚିନ୍ତା କରୁଛନ୍ତି ନା ଆପଣ ଭାବୁଛନ୍ତି ଏଇଟା ହିଁ ଫାଇନାଲ, ୟା ପରେ ଆଉ କିଛି ନାହିଁ?
ଭବିଷ୍ୟତ କଥା ଚିନ୍ତା କରିବାରୁ ଏସବୁ ପ୍ରୋବ୍ଲେମ୍ ହେଇଛି। ମାନେ ଆଗକୁ କେମିତି ଟିକେ ଡେଭଲପ୍ କରିବି, କେମିତି ଭଲରେ ରହିବି, ଯେମିତି ଜେନୁଇନ୍ ମଣିଷ ସମସ୍ତେ ଚାହାନ୍ତି ଆମେ କେମିତି ଭଲରେ ଖାଇବୁ, ଭଲରେ ପିଇବୁ, ଭଲରେ ରହିବୁ, ସମାଜରେ କେମିତି ଭଲରେ ବଞ୍ଚିବୁ, ସେଇ କଥା ଚିନ୍ତା କରିକି ହିଁ ପ୍ରୋବ୍ଲେମରେ ଅଛି।
ସାଇ, ମୁଁ ଆପଣଙ୍କ ଘଟଣାକୁ ଯିବା ପୂର୍ବରୁ ଗୋଟେ କଥା ପଚାରିବି। ଆପଣ ଆପଣଙ୍କ ପପୁଲାରିଟିକୁ ହ୍ୟାଣ୍ଡେଲ କରିପାରିଲେନି କି? ଆପଣ ଯେଉଁ ହଠାତ୍ ଭାଇରାଲ ହେଲେ, ହଠାତ୍ ଲୋକମାନଙ୍କ ପାଖକୁ ପହଞ୍ଚିଲେ, ହଠାତ୍ ଆପଣଙ୍କୁ ହଜାର ହଜାର ଲୋକ ଚିହ୍ନିଲେ, ହଠାତ୍ ସାଇ ପାୟଲ ସାଇ ପାୟଲ ନେଇକରି ଚର୍ଚ୍ଚା ହେଲା, ଆପଣଙ୍କ ମୁଣ୍ଡକୁ ପପୁଲାରିଟି ଚଢ଼ିଗଲା କି? ଆପଣ ଭାବିଲେ କି ମୁଁ ଗୋଟେ ସୁପରଷ୍ଟାର, ମୁଁ ଏବେ ଯାହା କଲେ ଚଳିବ, ଏମିତି କିଛି ହେଇଛି କି?
ନାଇଁ, ସେମିତି କିଛି ବି ନୁହଁ। ମୁଁ ଜାଣିଛି ମାନେ ଖୁବ୍ କମ୍ ଦିନ ଭିତରେ ଗୋଟେ ଛୋଟ ଜାଗାରେ ପହଞ୍ଚିଛି ବୋଲି। ସେ ଜାଗାଟା କେତେ ଦୂର ଠିକ୍ କି କେତେ ଦୂର ଭୁଲ ସେ କଥା ବି ମୁଁ ଜାଣିନି। କିନ୍ତୁ ଆକୁ ନେଇକି ମୁଁ କେବେ ଗୋଟେ ଗର୍ବ କରିବା ବା ସେମିତି ଗୋଟେ କିଛି କରିବା
କେବେ ମନକୁ ଆସିନି ଏତେ କମ ବୟସରେ?
ହଁ, ମନକୁ ଆସେ ଯେ ଯାହା ହଉ ଭଗବାନଙ୍କ ଦୟାରୁ ବହୁତ କମ୍ ଏଜ୍ରେ ଗୋଟେ ଜାଗାରେ ପହଞ୍ଚିଲି, କାମ କରୁଛି, ଲୋକମାନେ ଭଲ ପାଇବା ବି ଦେଉଛନ୍ତି, ଖୁସି ଲାଗେ ବେଳେବେଳେ।
ସାଇ, ଆପଣଙ୍କ ବୟସ 25 ବର୍ଷ। 25 ବର୍ଷ ବୟସରେ ଆପଣଙ୍କୁ ନେଇକିରି ଚର୍ଚ୍ଚା ବହୁତ ହେଲା। ପ୍ରଥମେ ଆପଣ ସାପକୁ ନେଇକି ଚର୍ଚ୍ଚାରେ ଆସିଲେ, ରାଇଟ୍? ଆପଣ ସାପ ଧରିଲେ।
ଆଜ୍ଞା।
ସାପ ଧରିକିରି ଚର୍ଚ୍ଚାକୁ ଆସିଲେ, ଆଲୋଚନା ହେଲା କି ଗୋଟେ ନୂଆ ଆକ୍ଟର ଆସିଛି ଯେ ସାପ ନେଇକିରି ଏ କାମ କରୁଛି। ପପୁଲାର ହବା ପାଇଁ ସେ ସିନ୍ କରିଥିଲେ ନା ଡିରେକ୍ଟର କହିଥିଲେ ଆପଣଙ୍କୁ?
ସେ କନସେପ୍ଟଟା ମୋର ଥିଲା ନିଜର, ଯିଏକି ମୁଁ କହିଥିଲି ଯେ ଏମିତି ଗୋଟେ କଲେ କେମିତି ହେବ, ଗୋଟେ ପ୍ରସ୍ତାବ ଦେଇଥିଲି। ତାପରେ ସମସ୍ତେ ରାଜି ହେଇଥିଲେ, ମୋତେ ପଚାରିଥିଲେ କିଛି ପ୍ରୋବ୍ଲେମ୍ ହେବ କି ନାହିଁ। ମୁଁ ମୋ ମନରେ ଏତେ ବି ଜିନିଷ ନଥିଲା ଯେ କଣ୍ଟ୍ରୋଭର୍ସି ହେବ, ଇଏ ହେବ କି କ'ଣ ପ୍ରୋବ୍ଲେମ୍ ଆଗକୁ ଫେସ୍ କରିବାକୁ ପଡ଼ିବ। ମୁଁ ଜେନୁଇନ୍ ଦେଖିଲି ମୋବାଇଲରେ ସମସ୍ତେ ବ୍ଲଗିଂ କରୁଛନ୍ତି, ପାଇଥନ୍ ବଲ୍ ପାଇଥନ୍ ଧରିକିନା ବା ସୋସିଆଲ ମିଡ଼ିଆରେ ସବୁ ପୋଷ୍ଟ ହେଉଛି। ମୁଁ ଭାବିଲି ମୁଁ ବି ଷ୍ଟେଜକୁ ନେବି, ଏମିତି କରିବି, ଏଇସବୁ ଜିନିଷ।
ସାର୍, ଆପଣ ସତରେ ଇନୋସେଣ୍ଟ କି? ଆପଣ ଯୋଉ ଇନୋସେନ୍ସର ସହିତ କହୁଛନ୍ତି ଯେ ଆପଣ ସାପକୁ ସେମିତି ଧରିଦେଲେ, ଆପଣଙ୍କୁ କ'ଣ ଲାଗିନଥିଲା ସାପ ଆପଣ ହାତରେ ଧରିବେ, ଭିଡ଼ିଓ ଭାଇରାଲ ହବ, ଲୋକମାନେ ଜାଣିବେ?
ମୁଁ ଜାଣିଥିଲି ଯେ ଲୋକମାନେ ଜାଣିବେ, ଭିଡ଼ିଓ ଭାଇରାଲ ହେବ, ଏସବୁ ଜାଣିଥିଲି। କିନ୍ତୁ ପ୍ରୋବ୍ଲେମ୍ ଏମିତି ସବୁ ଫେସ୍ କରିବାକୁ ପଡ଼ିବ ବୋଲି ମୁଁ ସତରେ ଜାଣିନଥିଲି।
ସତରେ ଜାଣିନଥିଲି।
କିନ୍ତୁ ଆଉ ଇନୋସେଣ୍ଟ କଥା କହିଲି, ମୁଁ ଏବେ ଏମିତି ଚୁପଚାପ ବସୁଛି, କିନ୍ତୁ ମୁଁ ନହେଲେ ଏଇ ଟାଇପ୍ର ପିଲାଟା ନୁହଁ। ମୁଁ ସଦାବେଳେ ହସ ଖୁସି ମଜା ଯେତେ ହେବ ସେତେ ମୋ ପାଇଁ ଭଲ। ମୁଁ ସମସ୍ତଙ୍କ ସାଙ୍ଗେ ବହୁତ ମଜାମସ୍ତି କରେ, ବହୁତ ନିଜେ ହସେ, ବହୁତ ହସାଏ ବି ସେମିତି।
ସାଇ, ସେଇ ସାପ ସିନା ଚୋଟ ମାରିଲାନି, କିନ୍ତୁ କିଏ ଗୋଟେ ନିହାତି ଆପଣଙ୍କୁ ଚୋଟ ମାରିଲା, ରାଇଟ୍?
ଛୋଟ ମୁଁ କହିପାରିବିନି କ'ଣ ଆକୁ କୁହାଯିବ, କେଉଁ ଶବ୍ଦରେ ମୁଁ ବି କହିପାରିବିନି।
କହିପାରିବେନି। ସାଇ ବାବୁ, ମୋତେ ଟିକେ ଘଟଣା ବୁଝେଇ ଦେବେ କି?
ଆଜ୍ଞା।
ଆଉ ଓଡ଼ିଶାବାସୀ ବି ଜାଣନ୍ତୁ ଯେ ହେଲା କ'ଣ, ସାଇ ବାବୁ କାହିଁକି ଡିପ୍ରେସ୍ ଥିଲେ। ଏତେ ପପୁଲାରିଟି ପାଇଥିବା ଜଣେ ଆକ୍ଟର ହଠାତ୍ ଡିପ୍ରେସ୍ ହେଇଯାଉଛି, ଆଉ ଯୋଉ ଯାତ୍ରା ମଞ୍ଚରେ ସେ ପପୁଲାର ହେଇଥିଲା ସେଇ ଯାତ୍ରା ମଞ୍ଚରୁ ତାକୁ ଟେକି ଟେକି ନିଆ ହେଉଛି।
ସେ ଭିଜୁଆଲ ଦେଖିଲା ବେଳକୁ ଆମକୁ କପିଲ ଶର୍ମାଙ୍କ କଥା ମନେ ପଡୁଥିଲା। ସେ ତାଙ୍କ ପପୁଲାରିଟିକୁ ହ୍ୟାଣ୍ଡେଲ ନ କରିକି ଡିପ୍ରେସ୍ ହେଇଯାଇଥିଲେ ଆଉ ତାଙ୍କୁ ବି ଏମିତି ଟେକି ଟେକି ନେବା ପାଇଁ ପଡିଥିଲା। ଏଟା ସତ ଯେ ଆପଣ ପପୁଲାର, କିନ୍ତୁ ଏମିତି ଆପଣଙ୍କ ଜୀବନରେ କ'ଣ ଘଟଣା ଘଟିଲା ଯୋଉଥିରେ ଆପଣ ଡିପ୍ରେସ୍ ଥିଲେ? ଘଟଣା ଟିକେ ପ୍ରଥମରୁ କହିବେ କି?
ପ୍ରଥମରୁ ଯଦି ମୁଁ କହିବା ପାଇଁ ଚାହିଁବି, ଯେତେବେଳେ ମୁଁ ତୁଳସୀ ଗଣନାଟ୍ୟରେ କାମ କରୁଥିଲି ବା କାମ କରୁଛି ଏବେ ବି, ଯେତେବେଳେ ମୁଁ ରଙ୍ଗମହଲ ପ୍ରଥମ ବର୍ଷ ଏଣ୍ଟ୍ରି କଲି 2023ରେ।
ହଁ, ଆପଣଙ୍କର ଯାତ୍ରାରେ ଏଣ୍ଟ୍ରି 2023ରେ?
2023।
ନାଇଁ କି?
ପ୍ରଥମ।
ମାତ୍ର 3 ବର୍ଷ ହେଇଛି ତାହେଲେ।
ହଁ, ଚାଲିଛି, 3 ବର୍ଷ ଚାଲିଛି। ତ ରଙ୍ଗମହଲରେ ଯେଉଁ ବର୍ଷ ମୁଁ ଏଣ୍ଟ୍ରି କଲି, ସେଇ ବର୍ଷ ମୋର ଠିକ୍ଠାକ୍ ସବୁ ଚାଲିଲା। ତାପର ବର୍ଷ ନାଣ୍ଡୁ ବାବୁଙ୍କ ପାଖକୁ ମୁଁ ଆସିଲି। ବାବୁ ମୋତେ
ରଙ୍ଗମହଲରେ ଆପଣ କିଏ ଏଣ୍ଟ୍ରି କରିଥିଲା?
ସତ୍ୟବାବୁ ଏଣ୍ଟ୍ରି କରେଇଥିଲେ।
ସତ୍ୟବାବୁ ଏଣ୍ଟ୍ରି ସେଠି ଆପଣ ଯୋଉ ଷ୍ଟାର୍ଟିଂ ଏଣ୍ଟ୍ରି କଲେ, କେତେ ଟଙ୍କାରେ ଏଣ୍ଟ୍ରି କଲେ?
ସତ୍ୟବାବୁ ଏଣ୍ଟ୍ରି କରେଇଥିଲେ। ଷ୍ଟାର୍ଟିଂ ଏଣ୍ଟ୍ରି ମୋର ସାଲାରୀ ଥିଲା 5 ଲକ୍ଷ।
5 ଲକ୍ଷ ଥିଲା। ଏକୁଟିଆ ଆପଣ 5 ଲକ୍ଷ ନଉଥିଲେ।
ଆଜ୍ଞା।
ତାପରେ ରଙ୍ଗମହଲରେ କେତେ ଦିନ କାମ କଲେ?
ରଙ୍ଗମହଲରେ ବର୍ଷେ କାମ କଲି।
ବର୍ଷେ କାମ କଲେ। ଏଗ୍ରିମେଣ୍ଟ କରିକି କରିଥିଲେ?
ଆଜ୍ଞା।
1 ଇୟର ଏଗ୍ରିମେଣ୍ଟ?
ଆଜ୍ଞା।
ବ୍ଲାଙ୍କ ପେପରରେ ନା ନର୍ମାଲ?
ନାଇଁ, ନର୍ମାଲ, ଯେମିତି ଲେଖା ପଢା ହୁଏ ସେମିତି।
ଆପଣ କହିଥିଲେ ଏକ ବର୍ଷ ସେଠି କାମ କରିବେ।
ହଁ।
ଏକ ବର୍ଷ କାମ କଲେ।
କରିଛି।
ଏକ ବର୍ଷ କାମ ପରେ ସେଠୁ ମାଲିକ ଆପଣଙ୍କୁ ଛାଡ଼ିଦେଲେ ଆରାମରେ?
ହଁ, ମୁଁ ସେଠୁ ବି ଆସିଲି, ବାବୁଙ୍କୁ ବି କହିକି ଆସିଲି, ନାଣ୍ଡୁ ବାବୁଙ୍କ ପାଖକୁ ଆସିଲି।
ହଁ, ସେଇ ଯୋଉ ରଙ୍ଗମହଲର ମାଲିକ ଥିଲେ, ସିଏ ଆପଣଙ୍କ ସହିତ କିଛି ପାଟିତୁଣ୍ଡ କରିନାହାନ୍ତି?
କିଛି ବି ନାହିଁ।
ଆପଣ ଆରାମରେ ଛାଡ଼ିକି ପଳେଇ ଆସିଲେ।
ହଁ।
ସେତେବେଳକୁ କିନ୍ତୁ ଆପଣ ଏତେ ପପୁଲାର ହେଇନଥିଲେ, ରାଇଟ୍?
କିଛି।
ଏଇଟା ସତ?
ଆଜ୍ଞା।
ତାପରେ ଆପଣ ପୃଥ୍ୱୀରାଜ ଆସିଲେ।
ଆଜ୍ଞା।
ଠିକ କହୁଛି?
ଆଜ୍ଞା।
ପୃଥ୍ୱୀରାଜ କେତେ ଦିନ କାମ କଲେ?
ବର୍ଷଟେ କାମ କଲି।
ଗୋଟେ ବର୍ଷ କାମ କଲେ। ପୃଥ୍ୱୀରାଜ ବି ନାଣ୍ଡୁ ବାବୁଙ୍କର?
ଆଜ୍ଞା।
ପୃଥ୍ୱୀରାଜରେ ଆପଣଙ୍କୁ ଏଣ୍ଟ୍ରି ବି ନାଣ୍ଡୁ ବାବୁ ଦେଇଥିଲେ?
ହଁ।
ସେଠି ଆପଣ ପପୁଲାର ହେଇଥିଲେ ନା ହେଇନଥିଲେ?
ଲୋକମାନେ ଜାଣୁଥିଲେ ମତେ। ପ୍ରଥମ ବର୍ଷ ରଙ୍ଗମହଲରୁ ମାନେ ଲୋକ ଜାଣୁଥିଲେ ଯେ ସାଇ ବୋଲି କି ଗୋଟେ ପିଲାଟେ ଅଛି, ଯିଏକି ରଙ୍ଗମହଲରେ କାମ କରୁଛି, ନୂଆ ପିଲାଟେ ଆସିଛି, ଜାଣୁଥିଲେ ରଙ୍ଗମହଲରୁ।
କିଏ ଗୋଟେ ଅଛି, ହଁ।
କାହିଁକିନା ରଙ୍ଗମହଲ ବି ଗୋଟେ ବ୍ୟାନର, ଯୋଉଟାକି ସବୁ ଜାଗା, ସବୁ ମେଳା ମହୋତ୍ସବକୁ ଆମେ ଯାଇଛୁ, କାମ କରିଛୁ। ଜାଣିଥିଲେ ଲୋକ, କିଛି କିଛି ଜଣ ଜାଣିଥିଲେ ଯେ ସାଇ ବୋଲି ଗୋଟେ କିଏ ପିଲାଟା ଆସିଛି, କାମ କରୁଛି।
ଓକେ, ତାପରେ ପୃଥ୍ୱୀରାଜ ଆସିଲା ବେଳକୁ କୋଉ ନାଟକ କଲେ ଆପଣ?
ପୃଥ୍ୱୀରାଜରେ ଆମର ନାଟକ କଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା। ତାପରେ ଅମାବାସ୍ୟାର ଅତିଥି, ପ୍ରେମ ଏକ ମିଠା ଜହର, ଏଇ ଟାଇପ୍ର ନାଟକ।
ଏଇ ଟାଇପର ନାଟକ କଲେ। ପୃଥ୍ୱୀରାଜ ତୁଳସୀ ଗଣନାଟ୍ୟ କିଏ ଆଣିଲା ଆପଣ?
ବାବୁ ହିଁ ଆଣିଲେ।
ନାଣ୍ଡୁ ବାବୁଙ୍କୁ ଆପଣ ରିକ୍ୱେଷ୍ଟ କଲେ ନା ଆପଣଙ୍କୁ ନାଣ୍ଡୁ ବାବୁ କହିଲେ ଯେ ତୁ ତୁଳସୀ ପଳା ବୋଲି?
ମୁଁ ପ୍ରଥମରୁ ଯେତେବେଳେ ମୁଁ ଆସିଲି ରଙ୍ଗମହଲରୁ, ବାବୁ ମୋତେ କହିଥିଲେ କି ତୁ ତୁଳସୀରେ ରହିବୁ। ତାପରେ ଏଣ୍ଡ ମୁମେଣ୍ଟରେ ବାବୁ ମୋତେ କହିଲେ, ଗୋଟେ କାମ କର ଆଉ ପୃଥ୍ୱୀରାଜରେ ରହ ଏଇ ବର୍ଷ, ଯେହେତୁ ରାଣୀ ଅପା ଫାଣି ଅପା ସବୁ ରହୁଛନ୍ତି, ଭଲ ଟିମ୍ଟେ ହେଉଛି, ତୁ ପୃଥ୍ୱୀରାଜରେ ରହ, ଲିଡ୍ ନେଗେଟିଭ୍ ବି କରିବୁ, ତୁ ଟିକେ ଷ୍ଟ୍ରଙ୍ଗ ହେଇଯା, ତାପରେ ମୁଁ ତୋତେ ତୁଳସୀକୁ ଆଣିବି।
କିଛି ଦିନ ପୃଥ୍ୱୀରାଜ କର। ଓକେ, ଏ କଥା ଭଲରେ କହିଥିଲେ?
ଭଲରେ, ବଢ଼ିଆ ସେ କହିଥିଲେ।
ଓକେ।